ଆମେ ଅନେକ ସମୟରେ ଦେଖୁ, ଯେଉଁମାନେ କେବେ ଭଗବାନଙ୍କ ନାମ ନିଅନ୍ତି ନାହିଁ, ଜପତପ କରନ୍ତି ନାହିଁ କିମ୍ବା ପୋଥି ପୁରାଣ ମଧ୍ୟ ପଢ଼ନ୍ତି ନାହିଁ କିମ୍ବା କୌଣସି ଓଷା ବ୍ରତ ଧର୍ମକର୍ମ ଏସବୁ କିଛି କରନ୍ତି ନାହିଁ, ବେଳେବେଳେ ଅନ୍ୟର ମନରେ ଜାଣତରେ କିମ୍ବା ଅଜାଣତରେ କଷ୍ଟ ବି ଦେଇଥାନ୍ତି, ସେମାନେ ବହୁତ ସୁଖରେ ବାସ କରିଥାନ୍ତି। ସେମାନଙ୍କର ସବୁବେଳେ କିଛି ନା କିଛି ଭଲ ହୋଇ ଚାଲିଥାଏ, କିଛି କଷ୍ଟ ନଥାଏ। କିନ୍ତୁ ଯେଉଁମାନେ ସବୁବେଳେ ଧର୍ମକର୍ମ କରନ୍ତି, ଜପତପ କରନ୍ତି ଓ ଚେଷ୍ଟା କରୁଥାନ୍ତି ଅନ୍ୟର ମନରେ କଷ୍ଟ ନ ଦେବା ପାଇଁ, ଅନ୍ୟାୟରେ ଧନ ନ ଅର୍ଜିବା ପାଇଁ, ସେମାନେ ସବୁବେଳେ ପ୍ରାୟ କଷ୍ଟରେ ଥାଆନ୍ତି। ସିଏ ଆର୍ଥିକ ସମସ୍ୟା ହେଉ କିମ୍ବା ଅନ୍ୟ କିଛି ପାଇଁ ହେଉ, ସେମାନଙ୍କ ଜୀବନରେ ସବୁବେଳେ ସଂଘର୍ଷ ହିଁ ଲାଗି ରହିଥାଏ। ତେଣୁ ସ୍ୱତଃ ମନରେ ପ୍ରଶ୍ନ ଆସେ ଯେ ଆମେ ଧର୍ମକର୍ମ କରିବା ଜାରି ରଖିବା କି ନୁହେଁ? ଜୀବନର ସଂଘର୍ଷ ଆମ ବିଶ୍ୱାସର ଓ ଜ୍ଞାନର ଡୋରିକୁ ଦୋହଲାଇ ଦେଇଥାଏ। ୟା ଉପରେ ଚାଲନ୍ତୁ ଗୋଟେ ଛୋଟ କାହାଣୀ ଶୁଣିବା। ଗୋଟିଏ ଜମିଦାର ଥାଆନ୍ତି, ତାଙ୍କର ତିନି ପୁଅ ଥାଆନ୍ତି। ଜମିଦାରଙ୍କ ବହୁତ ସମ୍ପତ୍ତି ଥିବା ସତ୍ତ୍ୱେ ସେ ବହୁତ ଲୋଭୀ ଓ କ୍ରୂର ପ୍ରବୃତ୍ତିର ଥିଲା। ଦରକାର ପଡ଼ିଲେ ଅନ୍ୟର ସମ୍ପତ୍ତି ହଡ଼ପିବାକୁ ମଧ୍ୟ ପଛାଉନଥିଲା। ଦୟା, କ୍ଷମା ଏସବୁ ତାର ସ୍ୱଭାବର ବିପରୀତ ଥିଲା। ଥରେ ଜଣେ ଗରିବ ଚାଷୀ ନେଇଥିବା ଟଙ୍କାକୁ ସମୟରେ ପୈଠ ନ କରିପାରିବାରୁ ଜମିଦାର ତାର ଜମି ଜବରଦଖଲ କଲା। ଗରିବ ଚାଷୀଟି ବହୁତ ଧର୍ମପରାୟଣ, ପରୋପକାରୀ ଓ ସଚ୍ଚୋଟ ଥିଲା। ସେ ବହୁତ କାକୁତି ମିନତି କଲା ଜମିକୁ ଫେରାଇବାକୁ, କାରଣ ସେ ଜମିଟି ହିଁ ତାର ଏକମାତ୍ର ସମ୍ପତ୍ତି ଥିଲା। ସେଥିରୁ ସେ ତାର ଗୁଜୁରାଣ ମେଣ୍ଟାଉଥିଲା। କିନ୍ତୁ ଜମିଦାର କିଛି ଶୁଣିଲା ନାହିଁ। ଶେଷରେ ନିରାଶ ହୋଇ ଗରିବ ଚାଷୀଟି ହତାଶ ହୋଇ ଫେରିଗଲା। ଚାଷୀଟି ପାଇଁ ଜୀବନ ଯିବା ନିର୍ବାହ ଅତ୍ୟନ୍ତ କଠିନ ହୋଇପଡ଼ିଲା। ଏମିତି କିଛି ବର୍ଷ ପରେ ଜମିଦାରର ବଡ଼ ପୁଅଟି ଦୁଃସାଧ୍ୟ ରୋଗରେ ପଡ଼ି ମୃତ୍ୟୁବରଣ କଲା। ତାପରେ ସାନ ପୁଅଟି ମଧ୍ୟ କୁଆଡ଼େ ଘର ଛାଡ଼ି ପଳାଇଗଲା। ଏମିତି ନିଖୋଜ ହେଲା ଯେ ତାର କେହି ପତ୍ତା ସୁଦ୍ଧା ପାଇଲେନି। ଶେଷରେ ଜମିଦାରର ଶେଷ ଆଶା ସବା ସାନ ପୁଅଟି ମଧ୍ୟ ଦୁଃସାଧ୍ୟ ରୋଗରେ ପୀଡ଼ିତ ହୋଇ ସାରା ଜୀବନ ପାଇଁ ପଙ୍ଗୁ ହୋଇ ରହିଲା। ଶେଷରେ ଜମିଦାରର ଶେଷ ଆଶା ସାନ ପୁଅଟି ମଧ୍ୟ ଦୁଃସାଧ୍ୟ ରୋଗରେ ପୀଡ଼ିତ ହୋଇ ସାରା ଜୀବନ ପାଇଁ ପଙ୍ଗୁ ହୋଇ ରହିଗଲା। ଯେଉଁ ଜମିଦାରର ଆଗରେ ପଛରେ ଶହ ଶହ ଲୋକ ତାର ଗୋଟିଏ ଇଶାରାରେ ଯେକୌଣସି କାମ କରିବା ପାଇଁ ପ୍ରସ୍ତୁତ ହୋଇ ରହୁଥିଲେ, ସେହି ଜମିଦାରର ଶେଷ ସମୟରେ ତା ମୁହଁରେ ପାଣି ଟୋପାଏ ଦେବାକୁ କେହି ନଥିଲେ। ଆଉ ତାର ମୃତ୍ୟୁ ସମୟରେ ତା ଶବକୁ କାନ୍ଧ ଦେବାକୁ ମଧ୍ୟ ତାର କେହି ନଥିଲେ। ଏହି କାହାଣୀରୁ ଏହି ଶିକ୍ଷା ମିଳିଲା ଯେ ଯଦିଓ ଅଧର୍ମୀ ଲୋକ ଆରମ୍ଭରେ ବହୁତ ସୁବିଧା ଓ ଆରାମଦାୟକ ଜୀବନ ବଞ୍ଚିଥାଏ, କିନ୍ତୁ ଶେଷରେ ଦୁଷ୍କର୍ମର ଅନ୍ତ ଅତ୍ୟନ୍ତ ଭୟାବହ ହୋଇଥାଏ। ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ ଓ ଏଥିରୁ ମିଳିଥିବା ଶିକ୍ଷା ମଧ୍ୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ନିଜ ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।